ଯେହେତୁ ଗୋଟିଏ ଦିନ ପରେ ସାବିତ୍ରୀ ବ୍ରତ ରହିଛି, ଏଥିପାଇଁ ଫଳ ବଜାରରେ ବିଭିନ୍ନ ପ୍ରକାର ଫଳ ବର୍ତ୍ତମାନ ସମୟରେ ଉପଲବ୍ଧ ଅଛି। ତେବେ ଆମେ ରାଜମହଲ ଛକ ନିକଟସ୍ଥ ଫଳ ବଜାରରେ ଅଛୁ। ଆପଣ ଦେଖନ୍ତୁ, ମାର୍କେଟରେ ଗ୍ରାହକମାନଙ୍କର ଭିଡ଼ ଜମିଛି। ଯେହେତୁ ଆଉ ମାତ୍ର ଗୋଟିଏ ଦିନ ହାତେ ରହିଲା, ସେଥିପାଇଁ ଗ୍ରାହକମାନେ ଆସୁଛନ୍ତି ତାଜା ଫଳ କିଣିବା ପାଇଁ। ବିଭିନ୍ନ ପ୍ରକାର ଫଳ ଉପଲବ୍ଧ ଅଛି। କଦଳୀ, ଅଙ୍ଗୁରୁ, ସେଉ, କମଳା, ସପୁରୀ, ଲିଚୁ, ସାବିତ୍ରୀ ପାଇଁ ଯେଉଁ ସବୁ ପ୍ରକାରର ଫଳ ଆବଶ୍ୟକ ହୁଏ ସେସବୁ ଫଳ ଉପଲବ୍ଧ ଅଛି। କିନ୍ତୁ ଗୋଟିଏ କଥା ହେଲା କି ଫଳ ବଜାରରେ ମହଙ୍ଗା ମାଡ଼ ଦେଖିବା ପାଇଁ ମିଳିଛି। ପୂର୍ବରୁ ଯେଉଁ ଫଳ ଗୁଡ଼ିକର ଦାମ କମ୍ ଥିଲା, ଏବେ ସାବିତ୍ରୀ ବ୍ରତକୁ ଦେଖିକି ସେସବୁ ଫଳର ଦାମ ବୃଦ୍ଧି ପାଇବାରେ ଲାଗିଛି। ଯେଉଁ ଗ୍ରାହକମାନେ କେଜି 2 କେଜି ନେବାକୁ ଚାହୁଁଛନ୍ତି, ସେମାନେ 250, ଅଧ କିଲୋ ନେଇ କାମ ଚଳାଇବା ପାଇଁ ବାଧ୍ୟ ହେଉଛନ୍ତି। ଆଉ କିଛି ଗ୍ରାହକ ମୂଲଚାଲ କରୁଛନ୍ତି ଦୋକାନୀମାନଙ୍କ ସହ। କିନ୍ତୁ ଦୋକାନୀମାନଙ୍କ କହିବା କଥା, ହୁଏ ତ ଅଧିକ ବୃଦ୍ଧି ପାଇନି। ଯେଉଁଭଳି ଭାବେ ପୂର୍ବ ବର୍ଷ ଗୁଡ଼ିକରେ ସାବିତ୍ରୀ ବ୍ରତରେ ଫଳ ଦାମ ବୃଦ୍ଧି ପାଏ, ସେଇ ଅନୁସାରେ ବୃଦ୍ଧି ପାଇନି। କିନ୍ତୁ ଗ୍ରାହକମାନଙ୍କର କହିବା କଥା କି ପୂର୍ବରୁ ସେ ଯେଉଁ ରେଟ୍ରେ କିଣୁଥିଲେ, ଏବେ ସାବିତ୍ରୀ ବ୍ରତକୁ ଦୃଷ୍ଟିରେ ରଖିକି ଫଳ ଗୁଡ଼ିକର ଦାମ ବୃଦ୍ଧି ପାଇଯାଇଛି। ତେବେ ଆସନ୍ତୁ ଆମେ ଏକ ଦୋକାନୀକୁ ପଚାରିବା। ଭାଇନା, ଏବେ ସବୁ ରେଟ୍ କେତେ ଅଛି ଆଉ କେଉଁ ଫଳର ଦାମ ସବୁଠୁ ଅଧିକ ଅଛି?
ସାର୍, ସବୁଠୁ ଅଧିକ କେହି ରେଟ୍ ନାହିଁ। ସବୁ ସେମିତି, ଯେମିତି ଆଗରୁ ଫଳ ରେଟ୍ ଥିଲା ସେମିତି ଫଳ ରେଟ୍ ଅଛି। ଅବିକା ହେଉଛି ବେଦେନାଟା ହେଉଛି 240 ଟଙ୍କା, 220 ଟଙ୍କା ଭିତରେ ରହୁଛି। ଅଙ୍ଗୁର 120 ଟଙ୍କା ଭିତରେ ରହୁଛି। ସେଉ 120ଠୁ 220 ପର୍ଯ୍ୟନ୍ତ ରହୁଛି।
କେଉଁ ଫଳର ଦାମ ବଢ଼ିଯାଇଛି?
କୌଣସି ଫଳ ବଢ଼ିନି, ଆଗରୁ ବି ସେଇ ରେଟ୍ ଫଳ ରେଟ୍ରେ ଥିଲା। ଆଉ ଏମିତି କିଛି ନାହିଁ। ଅଙ୍ଗୁରଟା ଟିକେ ହେଉଛି 120 ଟଙ୍କା ବିକା ହେଉଛି, 120 30 ଟଙ୍କା, 100 ଟଙ୍କା ବିକା ହେଉଥିଲା, 130 ଟଙ୍କା। ଏ ତ ଚବନ ଅଙ୍ଗୁର ଏବେ ନାହିଁ, ସେଥିପାଇଁ ହେଉଛି ଟିକେ ରେଟ୍ ରହୁଛି ଆଉ।
ଭାଇନା, ଆପଣ ଆସିକି ଫଳ କିଣୁଛନ୍ତି, ଦାମ ଅଧିକ ଲାଗୁଛି ନା କମ୍ ଲାଗୁଛି ଭାଇ?
ଦାମ ତ ଅଧିକା ଲାଗୁଛି। ଆପଣଙ୍କର ଆଉ କେଉଁଠିକି ଯାଉନାହାନ୍ତି, ନେବେ ଏଗୁଡ଼ାକ ଆମକୁ।
ଆପଣ ଅଧିକ ପରିମାଣ କିଣୁଛନ୍ତି ନା କମ୍ ପରିମାଣ କିଣୁଛନ୍ତି ଦାମକୁ ଦେଖି?
କିଣୁଛି 10 କିଲୋ ଲେଖା।
ମ୍ୟାଡ଼ାମ, କେମିତି ଲାଗୁଛି? ସାବିତ୍ରୀ ବ୍ରତ ଅଛି ଆଉ ଫଳର ଦାମ ବଢ଼ିଯାଇଛି।
ହଁ, ଆଗ ଅପେକ୍ଷା ତ ବହୁତ ଅଧିକ ଅଛି। ଦେଖି ଦେଖି ତାକୁ ଯାଇକି କିଣିବାକୁ ପଡ଼ୁଛି ଆଉ।
ଆଗରୁ ଯେତିକି ଦାମ କିଣୁଥିଲେ, ଏବେ ଲାଗୁଛି କି ଅଧିକ ହେଇଛି?
ବହୁତ ବହୁତ ଅଧିକ ଅଛି।
ଆଉ ଯୋଉଠି 1 କେଜି ନେବା କଥା, ସେଠି ଅଧ କିଲୋ 250ରେ କାମ ଚଳାଇବା ପାଇଁ।
ହଁ।
ନିହାତି ଭାବେ ଦେଖନ୍ତୁ, ଫଳ ବଜାରରେ ଭିଡ଼ ବହୁତ ଲାଗିଛି। ସାବିତ୍ରୀ ଅଛି, ମନ୍ଦିରରେ ପୂଜା ହେବ, ଫଳର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଫଳ ବଜାରରେ ଆମେ ଦେଖୁଛୁ କି ଅଧିକ ପରିମାଣର ଫଳ ଉପଲବ୍ଧ ଅଛି, କିନ୍ତୁ ଗ୍ରାହକମାନେ କମ୍ ନେଇକି କାମ ଚଳେଇ ଦେଉଛନ୍ତି, ଯେହେତୁ ବର୍ତ୍ତମାନ ସମୟରେ ରେଟ୍ ଅଧିକ ରହିଛି। ବିଭିନ୍ନ ପ୍ରକାରର ଆମ୍ବ ରହିଛି, ସେ ଅନୁସାରେ ତାର ଦାମ ମଧ୍ୟ ରହିଛି। ଆପଣ ଦେଖୁଥିବେ ଏଇଠି ବିଭିନ୍ନ ପ୍ରକାରର ଆମ୍ବ ରହିଛି। ଭାଇନା, ଏ ସବୁ ଆମ୍ବ ରେଟ୍ କେତେ ଅଛି?
ଆମ୍ବ ଆଜ୍ଞା, ବାଇଗଣ ପଲ୍ଲୀ 80 ଟଙ୍କା, ଇଏ ଲେଙ୍ଗଡ଼ା ହେଉଛି 80 ଟଙ୍କା, ଆଉ ଆମ୍ବରପାଲି 80 ଟଙ୍କା।
କେଉଁ ଫଳର ଦାମ ଅଧିକ ରହିଛି?
ଆଉ ଫଳ କ'ଣ ଅଧିକ ତ ପରିବା ଫଳ ଗୋଦାମରେ ରହିଛି, ଆମେ ଆଣିପାରୁନୁ। ଆମେ ପରିବା ଗୋଦାମରୁ ଆଣିକି କମ୍ ରେଟ୍ରେ ବିକୁଛୁ।
ଆଚ୍ଛା, ଗ୍ରାହକଙ୍କ ଭିଡ଼ ଜମୁଛି ନା ମୂଲଚାଲ କରୁଛନ୍ତି ନା ଦାମ ଅଧିକ ଦେଖି କମ୍ ପରିମାଣର?
ନାଇଁ, ଝିଅ ଘରକୁ ନେବେ, ଭାର ନେବେ, ଭଉଣୀ ଘରକୁ ନେବେ, ଯାହାହେଲେ ନେଉଛନ୍ତି।
ନିହାତି ଭାବେ ସାବିତ୍ରୀରେ ଝିଅ ଘରକୁ ଭାର ଯିବ, ଭଉଣୀ ଘରକୁ ଯିବ, ନିଜେ ମଧ୍ୟ ପୂଜା ପାଇଁ ଫଳର ଆବଶ୍ୟକତା ରହିବ। ତ ମହିଳାମାନଙ୍କ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି ଫଳ ମାର୍କେଟରେ। କିନ୍ତୁ ଆମେ କହିପାରିବା କି ଯେଉଁ ତାଳସଜ ରହିଲା କିମ୍ବା ସପୁରୀ ରହିଲା, ଖଜୁରୀ ରହିଲା, ବିଭିନ୍ନ ପ୍ରକାର ଆମ୍ବ ରହିଛି, କଦଳୀ ରହିଛି, ସବୁ ଫଳର ଦାମ କେଉଁ ନା କେଉଁଠି 30-40 ଟଙ୍କା ବୃଦ୍ଧି ପାଇଯାଇଛି। ଯେଉଁ ଆମ୍ବ ପୂର୍ବରୁ ଆମେ 70-80 ଟଙ୍କାରେ କିଣୁଥିଲେ, ତା ବର୍ତ୍ତମାନ 20-30 ଟଙ୍କା ବୃଦ୍ଧି ପାଇଯାଇଛି। ଭାଇନା, ଫଳର ଦାମ ବର୍ତ୍ତମାନ କିଛି ମାତ୍ରାରେ ବୃଦ୍ଧି ପାଇଯାଇଛି, ଗ୍ରାହକମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ଗ୍ରାହକ ତ ସେମିତି କିଛି ବି ଏନି ଜିନିଷ କ୍ୱାଲିଟି ନେଇକି, ବାଇଗଣ ବୋଲି ଆମ୍ବ ଗୋଟେ 60 ଟଙ୍କା, 70 ଟଙ୍କା ଧରିକି 100 ଟଙ୍କା, 90 ଟଙ୍କା ପର୍ଯ୍ୟନ୍ତ ଅଛି। କିନ୍ତୁ କ୍ୱାଲିଟି ନେଇକି ରହୁଛି, ସେଇଠି ଦେଇଦିଅନ୍ତୁ ପଇସାଟା। କ୍ୱାଲିଟି ନେଇକି ରହୁଛି, ଆପଣଙ୍କର ଯେମିତି ଦରକାର ଇଏ ଗୋଟେ ଜିନିଷ, ଭଲ ଜିନିଷ ଟିକେ ଅଛି। ନିଶ୍ଚିତ ଆମେ ଗୋଦାମରୁ ଯେହେତୁ ଏଇ ଜିନିଷ ବିକା ହେଉଥିଲା 2 ଦିନ, 3 ଦିନ, 4 ଦିନ ତଳେ ଦେଢ଼ କିଲୋ 100 ଟଙ୍କା, 70 ଟଙ୍କା, ଦେଢ଼ କିଲୋ 100 ଟଙ୍କା ଥିଲା। କିନ୍ତୁ ପୂଜାଟା ରହୁଛି, 10-20 ଟଙ୍କା ନିଶ୍ଚିତ ଉତ୍ସାହ ରହିବ ଆଉ।
ସବୁ ଫଳ 10-20 ଟଙ୍କା କି 30 ଟଙ୍କା ଅଧିକ ରହିବ?
ନିଶ୍ଚିନ୍ତ। ସବୁ ସେଉଟା ବିକା ହେଉଥିଲା 170 ଟଙ୍କା, ବର୍ତ୍ତମାନ ବିକା ହେଉଛି 100, 200 ଟଙ୍କା, 200, 190 ଟଙ୍କା, 140 ଟଙ୍କାରୁ ଆରମ୍ଭ କରିକି ଏମିତି ରହୁଛି।
ଅନ୍ୟାନ୍ୟ ଫଳର ଦାମ କ'ଣ?
ଅନ୍ୟାନ୍ୟ ଲିଚୁ ତ 100 ଟଙ୍କା, 110 ଟଙ୍କା ଏମିତି ବିକା ହେଉଛି। ସବୁ ବର୍ଷ ପାଇଁ ଲିଚୁ ବରଂ 300 ଟଙ୍କା ବିକାନ୍ତି, ଏ ବର୍ଷ ଲିଚୁ 100 ଟଙ୍କା, 110 ଟଙ୍କା ବିକା ହେଉଛି।
ଆଉ ଯଦି ଆମେ କହିବା ଅଙ୍ଗୁର କୋଳି ହଉ କିମ୍ବା ସେଉର ଦାମ ହଉ, ସପୁରୀ ହଉ, ଏଇ ଯେଉଁ ସାବିତ୍ରୀ ପାଇଁ ସବୁ ପ୍ରକାର ବିଭିନ୍ନ ପ୍ରକାର ଭେରାଇଟି ଫଳ ଆବଶ୍ୟକ ପଡ଼େ।
ଦିଦି, ମୁଖ୍ୟ ଜିନିଷ ସପୁରୀ ଗୋଟେ ଜିନିଷ 20 ଟଙ୍କା ବିକା ହୁଏ। ଯଦି ସବୁ ତ ଗାଡ଼ିବାଲା କହୁଛି ଆମର ବଢ଼ୁଛି, ମଜୁରୀ ବାଲା କହୁଛି ଆମର ବଢ଼ୁଛି, ସମସ୍ତେ କହୁଛନ୍ତି ଆମର ବଢ଼ୁଛି, ତେଣୁ ସେଇ ହିସାବରେ ବିକା ହେଉଛି।
ଆଚ୍ଛା, ଚାହିଦା ମେଣ୍ଟି ପାରୁଛି? ମାନେ ଲୋକ ଆବଶ୍ୟକ ପରିମାଣ ନେଉଛନ୍ତି ନା ରେଟ୍ ଶୁଣି ଟିକେ ମୂଲଚାଲ କରୁଛନ୍ତି, ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କମ୍ ନେଉଛନ୍ତି?
10 ଲେଖା ଯେ ଯେହେତୁ ସାବିତ୍ରୀଟା ରହୁଛି ନା, ଲୋକ ଯେମିତି ହେଲେ ବି ଯେମିତି ହେଲେ ଯେ 5 କିଲୋ ନେବା କଥା 3 କିଲୋ ନେବେ। ଯେହେତୁ ଗୋଟେ ଆମର ହିନ୍ଦୁ ଧର୍ମର ଗୋଟେ ପର୍ବ ଅଛି, ଯେମିତି ହେଲେ ଲୋକ ବି ନେଉଛନ୍ତି।
ଆଚ୍ଛା, ଭିଡ଼ ଯେମିତି ରହେ ପୂର୍ବ ମାସ ମାନେ ବର୍ଷ ମାନଙ୍କର ରହୁଛି ନା?
ତାର ଭିଡ଼ 2 ବର୍ଷ ଯେହେତୁ ହେଇନଥିଲା, ଏ ବର୍ଷ ଭିଡ଼ ତାଠୁ ଏକ୍ସେସରୁ ଅଧିକ ପରିମାଣରେ ଭିଡ଼।
ଅଧିକ ଭିଡ଼ ଆମେ ବି ଦେଖୁଛୁ, ମାର୍କେଟରେ ବହୁତ ଭିଡ଼ ଲାଗିଛି, ଗ୍ରାହକମାନେ ଆସୁଛନ୍ତି, କିଣୁଛନ୍ତି।
ବିଭିନ୍ନ ପ୍ରକାର ଫଳକୁ ନେଇକି ଦାମ ବିଭିନ୍ନ ରହିଛି। ସାର୍, ଦାମ କେମିତି ଦେଖୁଛନ୍ତି, କେତେ ବଢିଛି? ପକେଟକୁ ବାଧୁଛି ନା ନାହିଁ?
ହଁ, ନିଶ୍ଚୟ ବାଧୁଛି।
କିନ୍ତୁ କିଣିବାକୁ ବାଧ୍ୟ।
କିଣିବାକୁ ବାଧ୍ୟ।
କ'ଣ ସାର୍ କିଣିବେ? ଦାମ ଦେଖି କ'ଣ ଲାଗୁଛି, କ'ଣ କିଣିକି ନେବେ ଘରୁ?
ସବୁ ତ ନେବାକୁ ପଡ଼ିବ, ଫଳମୂଳ ଯାହା ହେଲେ ବି ସାବିତ୍ରୀ ପାଇଁ।
ନିହାତି ସାବିତ୍ରୀ ଏଭଳି ଗୋଟେ ପର୍ବ ଯେଉଁ ପର୍ବରେ ସବୁ ଫଳରୁ ଟିକେ ଟିକେ ନେବାକୁ ପଡ଼ିଥାଏ, କିନ୍ତୁ ଦାମକୁ ଦେଖି ଗ୍ରାହକମାନେ ଫଳ ନେବାର ପରିମାଣ କମେଇ ଦେଇଛନ୍ତି ଓ ଫଳ ବଜାରରେ ସବୁ ଫଳର ଦାମ 20ରୁ 30 ଟଙ୍କା ବୃଦ୍ଧି ପାଇଯାଇଛି।
ବୃଦ୍ଧି।